ଟୁରିଜିମ୍ ଆଉ ସଚିବ କଲଚର ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯେଉଁ ତିନୋଟି IITM ସହିତ ହେଲା, ଆଉ ଗୋଟେ NIWS, ଆଉ ଗୋଟେ ହେଲା ବୁଦ୍ଧ ଧର୍ମ ଫାଉଣ୍ଡେସନ୍ ଇଣ୍ଟରନ୍ୟାସନାଲ ସହିତ ହେଲା। ଏ ତିନୋଟି ଜାଗାରେ ଏକ ଯେଉଁଟା ବୁଦ୍ଧ ଧର୍ମ ଫାଉଣ୍ଡେସନ୍ ଇଣ୍ଟରନ୍ୟାସନାଲ ସହିତ ହେଲା, ତାଙ୍କର ଯିଏ ଚିକାଗୋର ହେଡ଼୍ ଅଛନ୍ତି ସିଏ ବି ଉପସ୍ଥିତ ରହିଲେ, ତାଙ୍କ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିଲେ। ସେଥିରେ ବୁଦ୍ଧିଷ୍ଟ ସର୍କିଟ୍ ଆମ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହିତ ଗୋଟେ ଆମେ ଆମର ଭୁବନେଶ୍ୱର ଦେଖୁଛେ, ରତ୍ନଗିରି, ଲଳିତଗିରି, ଉଦୟଗିରି ସବୁ ଜାଗାରେ ଆମେ ସେ ବୁଦ୍ଧିଷ୍ଟ ସ୍ତୂପମାନଙ୍କର ଡେଭଲପମେଣ୍ଟ କରିବା ପାଇଁ ଏଇଥିରେ ଆମେ ଲାଭ ପାଇବା। ଏବଂ ଯେଉଁ ଆମେ ବୁଦ୍ଧଗୟାରୁ ଭୁବନେଶ୍ୱର ଯେଉଁ ଟ୍ରେନ୍ର ଲିଙ୍କେଜ୍ କଥା ଅଛି, ତା ଦ୍ୱାରା ବୌଦ୍ଧ ଧର୍ମ ପ୍ରଚାର ପ୍ରସାରକୁ ଏବଂ ରିସର୍ଚ୍ଚ ପାଇଁ ବିଭିନ୍ନ ଲୋକମାନେ ବିଦେଶରୁ ଓଡ଼ିଶାକୁ ଆସିବେ ଏ କଥା ପାଇଁ। ଏବଂ ୱାଟର ସ୍ପୋର୍ଟସ୍ ଉପରେ ଯେଉଁଟା NIWS Goa ସହିତ ହେଲା, ସେଥିରେ ଦୁଃସାହସିକ କ୍ରୀଡ଼ା ଏବଂ ୱାଟର ସ୍ପୋର୍ଟସର ଡେଭଲପମେଣ୍ଟ, କାରଣ ଓଡ଼ିଶାରେ ଚାରିଆଡ଼େ ୱାଟର ହିଁ ବହୁତ ନଦୀ ଏବଂ ଜଳ କ୍ରୀଡ଼ା କରିବା ପାଇଁ ବହୁତ ସ୍କୋପ୍ ଅଛି। ଏଥିରେ ଆମେ ଗୋଟେ ନୂଆ ଆଙ୍ଗେଲ ପାଇବ ଯେଉଁଥିରେ ଆମକୁ ହେବ। ଏବଂ IITରେ ଆମ ଐତିହ୍ୟ, ଆମର ଆର ସୁରକ୍ଷା, ଆମ କଲଚର ଏସବୁ ପାଇଁକି ବହୁତ ବଡ଼ ବ୍ୟବସ୍ଥା କରାଯିବ, ଯେଉଁଥିରେ ବୈଜ୍ଞାନିକ ସଂସ୍ଥାମାନେ, ଜାତୀୟ ଉତ୍ତମତା କେନ୍ଦ୍ରମାନେ ଏବଂ ଆନ୍ତର୍ଜାତିକ ସାଂସ୍କୃତିକ ଫାଉଣ୍ଡେସନ୍ ମାନେ ମିଶି ଏକ ସୁଦୃଢ଼ ବ୍ୟବସ୍ଥାପନ ଗଢ଼ି ତୋଳୁଛନ୍ତି ଏବଂ ପାରମ୍ପରିକତା, ଆଧୁନିକତା, ସଂରକ୍ଷଣ ଏବଂ ନୂତନତା ଏକାଠି ଭାବେ ଦେଖାଯିବ, ଯେଉଁଥିରେ IIT Madras ଆମ ସହିତ ପାର୍ଟିସିପେଟ୍ କରିବ। ମୁଁ ଭାବୁଛି ଟୁରିଜିମକୁ ଗୋଟେ ଦିଶା ଦେବା ପାଇଁ ଏ MU ଯେବେ କାମରେ ଲାଗିଯିବ ବହୁତ ଜଲ୍ଦି, ସେବେ ଟୁରିଜିମର ଦୁଇ ପଟର ବିକାଶ, ଗୋଟେ ପଟେ ବୌଦ୍ଧିକତା, ଗୋଟେ ପଟେ ଦୁଃସାହସିକତା ଏବଂ ଗୋଟେ ପଟେ ଆମ ସଂରକ୍ଷଣ, ଆମ ଐତିହ୍ୟ, ୟାକୁର ପାର୍ଟନରସିପ୍ ହେଇକା ଡେଭଲପମେଣ୍ଟ ହେବ।
ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଆଉ କିଛି ବିକାଶ ମଧ୍ୟ ହେବ କି? କାହିଁକିନା ଯେହେତୁ ଦେଶ ବିଦେଶର ପର୍ଯ୍ୟଟକ ଆସିବେ।
ଦେଖନ୍ତୁ, ପ୍ରତି ବେଳରେ ଟୁରିଜିମ୍ ତା'ର ଯେମିତି କଲଚର, ଐତିହ୍ୟ ଏସବୁକୁ ନେଇ ଯେଉଁ ନୂଆ ନୂଆ ଡେଷ୍ଟିନେସନ୍ ତିଆରି କରୁଛି ଏବଂ ଏ ବର୍ଷରେ ଯେତିକି ଡେଷ୍ଟିନେସନ୍କୁ ଆମେ ଅଞ୍ଜାମ ଦେଇଛୁ, ଭାବୁଛି ଅଲ୍ ଟାଇମ୍ ହାଇଏଷ୍ଟ ହେବ ଆଉ ଏ ବର୍ଷ ସବୁଠୁ ଅଧିକ ପର୍ଯ୍ୟଟକମାନଙ୍କର ଓଡ଼ିଶାକୁ ଆଗମନ ହେବ।
କେବେ ସୁଦ୍ଧା କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ଏମ୍ୟୁର ତ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ। MU ହେଲା ମାନେ ଏଇ ଦିଶାରେ କାମ ଆରମ୍ଭ ହେଲା। ତେଣୁ ମୁଁ ଭାବୁଛି ବହୁତ ଜଲ୍ଦି ୱାନ୍ ଇୟର୍ ଆପଣ ଅପେକ୍ଷା କଲେ ଚେଞ୍ଜିଂ ଗୁଡ଼ାକ ଦେଖାପଡ଼ିଯିବ।